ଗୋପ ଥାନା ଅନ୍ତର୍ଗତ ବେଗୁନିଆ ଛକଠାରେ ଏକ ସିରିଜ ଦୁର୍ଘଟଣା ହୋଇଛି। ଫଳରେ ତିନି ଜଣ ବାଇକ୍ ଆରୋହୀ ଗୁରୁତର ହୋଇ ଗୋପ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ଗୋପରୁ କୋଣାର୍କ ଯାଉଥିବା ବାଲେନୋ କାରଟି କୋଣାର୍କ ଅଞ୍ଚଳର ବରିଷ୍ଠ ଶିକ୍ଷକଙ୍କର ସହିତ ଏକ ବାଇକ୍କୁ ଧକ୍କା ହୋଇଥିଲା। ଫଳରେ କାରଟି ଭାରସାମ୍ୟ ହରାଇ ବେଗୁନିଆ ଛକଠାରେ ଥିବା ଅନ୍ୟ ଗାଡ଼ିକୁ ଉପରେ ଚଢ଼ାଇ ଦେଇଥିଲା। ଘଟଣାସ୍ଥଳରେ ତିନି ଜଣ ଗୁରୁତର ହୋଇପଡ଼ିଥିଲେ। ଖବର ପାଇ ଗୋପ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତରମାନଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରିଥିଲେ। ଗୋପ ମେଡିକାଲରେ ଡାକ୍ତର ପ୍ରାଥମିକ ଚିକିତ୍ସା କରାଯିବା ପରେ ସମସ୍ତ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ତିନି ଜଣ ଗୋପ ବେଦପୁର ଦେବରାଜ ପଣ୍ଡା, ଜଗତସିଂହପୁର ନାଉକା ଅଞ୍ଚଳର ସ୍ମୃତିରଞ୍ଜନ ପଣ୍ଡା ଏବଂ କଟକ ନଖରା ଅଞ୍ଚଳର ବିକାଶ ନାଥ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ବାଇକ୍ ଓ କାରକୁ ଜବତ କରିବା ସହିତ କାର ମାଲିକକୁ ଅଟକ ରଖି ତଦନ୍ତ ଚଳାଇଛି। କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.